ଜୟ ଜଗନ୍ନାଥ। ମହାପ୍ରଭୁ ପ୍ରାଣ ପୁରୁଷୋତ୍ତମ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାଥ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀଚରଣ କମଳରେ ଦାସର ସାଷ୍ଟାଙ୍ଗ ପ୍ରଣିପାତ। ବ୍ୟଞ୍ଜନ ଦ୍ୱାଦଶୀ, ମାର୍ଗଶିର ମାସ ଶୁକ୍ଳପକ୍ଷ ଦ୍ୱାଦଶୀ ତିଥିକୁ ଭାରତବର୍ଷରେ ବୈଷ୍ଣବମାନେ, ସନ୍ଥମାନେ ଏବଂ ଲୋକାଚାର୍ଯ୍ୟ ସମସ୍ତେ ବ୍ୟଞ୍ଜନ ଦ୍ୱାଦଶୀ ଭାବରେ ପାଳନ କରନ୍ତି। ହେଲେ ଆପଣ ଜାଣନ୍ତି, ଏମିତି ଗୋଟେ ଦ୍ୱାଦଶୀର ନାମ ବ୍ୟଞ୍ଜନ ସହିତ ଯୋଡ଼ାଯାଇଛି। ବ୍ୟଞ୍ଜନ ମାନେ ତରକାରୀ। ସାଧାରଣତଃ ସଂସ୍କୃତରେ ଆମେ ଯାହାକୁ ତରକାରୀ ବୋଲି କହୁ, ଅର୍ଥାତ୍ ଭିନ୍ନ ଭିନ୍ନ ପ୍ରକାର ପରିବା ମସଲାକୁ ବ୍ୟବହାର କରି ଯେଉଁ ସ୍ୱତନ୍ତ୍ର ପ୍ରସ୍ତୁତ ହେଇଥାଏ ଦ୍ରବ୍ୟ, ତାକୁ ହିଁ ଆମେ ଲୋକମୁଖରେ ବ୍ୟଞ୍ଜନ ବୋଲି କହୁ ସଂସ୍କୃତ ଭାଷାରେ। ତାକୁ ହିଁ ନେଇ ଗୋଟେ ଦ୍ୱାଦଶୀ ତିଥି। ହେଲେ କାହିଁକି ବ୍ୟଞ୍ଜନ ଦ୍ୱାଦଶୀ? କାହିଁକି? କିଏ ବ୍ୟଞ୍ଜନ ଗ୍ରହଣ କରନ୍ତି କି? କାହାଙ୍କ ମାଧ୍ୟମରେ ବ୍ୟଞ୍ଜନ ପ୍ରସ୍ତୁତ ହେଇଥାଏ କି? ଆଉ ସେ ପ୍ରସ୍ତୁତ ହେଇଥିବା ବ୍ୟଞ୍ଜନ ଏବଂ ଗ୍ରହଣ କରିସାରିବା ପରେ ସେ ବ୍ୟଞ୍ଜନ ହେଇଥାଏ କ'ଣ? ଆସନ୍ତୁ ଜାଣିବା ବ୍ୟଞ୍ଜନ ଦ୍ୱାଦଶୀର ସ୍ୱତନ୍ତ୍ରତା ବିଷୟରେ। ଦର୍ଶକ ବନ୍ଧୁ, ଦ୍ୱାପର ଯୁଗର ପରମ୍ପରାକୁ ପାଥେୟ କରି ଆପଣମାନେ ଶୁଣିବାକୁ ପାଇବେ, ଯେତେବେଳେ ଭଗବାନ ବାଳକୃଷ୍ଣ ଅନେକ ଅସୁରମାନଙ୍କୁ ଉଦ୍ଧାର କଲେ, ପୁତନାଠୁ ଆରମ୍ଭ କରି ଶକଟାସୁର, ବକାସୁର, ଅଘାସୁର ଏବଂ ତତ୍ସହିତ କାଳିୟକୁ ମର୍ଦ୍ଦନ କଲେ। ଯଶୋମତୀ ମହାରାଣୀ ଯେଣୁ ବାତ୍ସଲ୍ୟ ରସର ଉପାସନା କରନ୍ତି, ଉପାସିକା, କୃଷ୍ଣ ଯେତେ ବଡ଼ ହେଲେ ମଧ୍ୟ, ଭଗବାନ କୃଷ୍ଣ ପରବ୍ରହ୍ମ ହେଲେ ମଧ୍ୟ ଯଶୋମତୀଙ୍କ ଆଖିରେ ସେ ଆଜି ବି ତାଙ୍କର ନନ୍ହି ଗୋପାଳ, ବାଳକୃଷ୍ଣ, ଛୋଟ ପିଲା। ଆଜ୍ଞା, ବର୍ତ୍ତମାନ ବି ଆପଣ ଜାଣନ୍ତି, ପୁଅ ଡାକ୍ତର ହେଲେ ମଧ୍ୟ ସେ ମା ଆଖିରେ ଛୋଟ ପିଲା। ଆଉ ସେ ଡାକ୍ତର ପୁଅକୁ ବି ରୋଗ ହେଇପାରେ ଏବଂ ମା ତାକୁ କୁହନ୍ତି, ଆରେ ବାହାରକୁ ଯିବା ସମୟରେ ଥଣ୍ଡା ପଡ଼ିଲାଣି, କାନରେ ମଫଲର ଲଗେଇକି ଯା। ଅର୍ଥାତ୍ ମାର ହୃଦୟରେ ସବୁବେଳେ ପୁଅ ଯେତେ ବଡ଼ ହେଲେ ମଧ୍ୟ ଛୋଟ ହେଇକରି ଥାନ୍ତି। ଆଉ ଭଗବାନ କୃଷ୍ଣ ଏହି ରସକୁ ଆସ୍ୱାଦନ କରିବା ପାଇଁ ମହାବୈକୁଣ୍ଠ ଛାଡ଼ିକିରି ମର୍ତ୍ତ୍ୟ ବୈକୁଣ୍ଠ ବୃନ୍ଦାବନରେ ଲୀଳା ବିସ୍ତାର କରୁଛନ୍ତି। ଯଶୋମତୀଙ୍କ ମନରେ ଅନୁଭବ ହେଲା, ମୋ ପୁଅ ବହୁତ କଷ୍ଟ କରୁଛି ନା କେମିତି? ସକାଳୁ ଗୋଚାରଣ ପାଇଁ ଯାଉଛି, ଗାଈ ଚରେଇବା ପାଇଁ ନିଘଞ୍ଚ ବନପ୍ରଦେଶକୁ ଯାଉଛି, ସେଠି କ'ଣ ଖାଉଛି କି ନାହିଁ ଠିକ୍ ଠିକଣା ନାହିଁ। ମୁଁ ଯାହା କିଛି ବାନ୍ଧିକି ଦେଉଛି, ତା ସାଙ୍ଗମାନେ ଯେତେ ଅଛନ୍ତି, ସୁଦାମ ସୁବଳଙ୍କଠୁ ଆରମ୍ଭ କରି ମଧୁମଙ୍ଗଳ ତୋକ ପର୍ଯ୍ୟନ୍ତ ସମସ୍ତେ ତ କୃଷ୍ଣଠୁ ଗ୍ରହଣ କରି ଦେଉଛନ୍ତି, ମାଗିକିରି ଛଡ଼େଇକିରି ଖାଇ ଦେଉଛନ୍ତି। ଆଉ ମୋ କହ୍ନେଇ ସେମାନଙ୍କୁ କିଛି କହିପାରୁନି। ସକାଳୁ ନ ଖାଇକିରି ଯାଉଛି, ଦିନସାରା ଗାଈ ଚରଉଛି, ସାଙ୍ଗମାନେ ଯାହା କିଛି ନେଇଥିବା ଜିନିଷ ତାଠୁ ଖାଇ ଦେଉଛନ୍ତି, ଆଉ ଫେରିଲା ବେଳକୁ ସନ୍ଧ୍ୟା ହେଇଯାଉଛି। ମୋ କୃଷ୍ଣ କିଛି ଖାଉନି। ଆଉ ସେଥିରେ ଯେତେ ଗୁଡ଼ିଏ ଅସୁରଙ୍କୁ ସେ ହତ୍ୟା କଲାଣି, ମାରିଲାଣି, ତା ଦେହରେ ଆଉ ବଳ ନାହିଁ, ତାର ଶକ୍ତି ନାହିଁ, ତାର ସାମର୍ଥ୍ୟ ନାହିଁ। ମାର କଥା ଆଜ୍ଞା। ଯଶୋମ ଚିନ୍ତା କଲେ, ମୁଁ ମୋ ପୁଅକୁ ଏମିତି ଗୋଟିଏ ଭଲ ରକମର ଖାଇବାକୁ କରିକି ଦେବି, ଥରୁଟିଏ ଖାଇବା ମାତ୍ରକେ ତା ଦେହରେ ବଳ ଆସିଯିବ, ତା ଦେହରେ ଶକ୍ତି ଆସିଯିବ। ଏମିତି ଚିନ୍ତା କରି ମାର୍ଗଶିର ମାସ ଶୁକ୍ଳପକ୍ଷ ଏକାଦଶୀ ଦିନ ରାତିରୁ ପ୍ରସ୍ତୁତି ଆରମ୍ଭ କଲେ। ପ୍ରସ୍ତୁତି ଏ ପ୍ରକାର ହେଲା, ଯଶୋମତୀଙ୍କର ସହଯୋଗକାରିଣୀ ଯେତେ ଗୋପୀମାନେ ଅଛନ୍ତି ସମସ୍ତେ ଆସିଲେ ଏବଂ ଜଣ ଜଣ କରି କିଏ ପରିବା କାଟିଲେ, କିଏ ବେସର ବାଟିଲେ, କିଏ ଶାଗ ଖରଡ଼ିଲେ, କିଏ ଜାଇ ରଗଡ଼ିଲେ, ସମସ୍ତେ ସହଯୋଗିତା ପ୍ରଦାନ କଲେ। ଏବଂ ଦ୍ୱାଦଶୀ ଦିନ ସକାଳ 8ଟାରୁ 10ଟା ଭିତରେ ପ୍ରସ୍ତୁତ ହୋଇଗଲା ବ୍ରହ୍ମ ବୈବର୍ତ୍ତ ପୁରାଣର ପ୍ରମାଣ ଅନୁସାରେ। ଏବଂ ପ୍ରାତଃ କାଳରେ ମଧ୍ୟାହ୍ନ ପୂର୍ବରୁ ଇଷ୍ଟ ଦେବତା ନୃସିଂହ ଭଗବାନଙ୍କ ପାଖରେ ଭୋଗ ଲାଗିଗଲା, ଶାଳଗ୍ରାମଙ୍କ ପାଖରେ ଭୋଗ ଲାଗି ସାରିବା ପରେ ଯଶୋମତୀ ମହାରାଣୀ ନିଜେ କୋଳରେ ବାଳକୃଷ୍ଣଙ୍କୁ ବସେଇଲେ ଏବଂ ଗୋଟିଏ ପରେ ଗୋଟିଏ ଅନ୍ନ ବ୍ୟଞ୍ଜନ ଖୁଆଇବା ଆରମ୍ଭ କଲେ। ଆହା, ସେ ଦୃଶ୍ୟକୁ ଦେଖିକିରି ଦେବଗଣ ମଧ୍ୟ ଅଭିଭୂତ ହେଇଗଲେ। ଯିଏ ବ୍ରହ୍ମାଣ୍ଡର ନାଥ, ଯିଏ ସମଗ୍ର ଜଗତକୁ କୋଳରେ ଧାରଣ କରିଛନ୍ତି, ଆଜି ନିଜେ ଯଶୋମତୀଙ୍କ କୋଳରେ ବସି ଅନ୍ନ ଗ୍ରହଣ କରୁଛନ୍ତି। ସତରେ ବ୍ୟଞ୍ଜନ ଦ୍ୱାଦଶୀର ଉତ୍ସବ ବଡ଼ ଅଦ୍ଭୁତ। ଆଉ ଜାଣିଛନ୍ତି, ସେ ଉତ୍ସବ ଆମ ଶ୍ରୀକ୍ଷେତ୍ରର ଗୋଟିଏ ମଠରେ ବି ପାଳନ କରାଯାଉଛି। ଆସନ୍ତୁ ସେ ମଠକୁ ଯିବା, କେମିତି ବ୍ୟଞ୍ଜନ ଦ୍ୱାଦଶୀ ଉତ୍ସବ ପାଳନ ହେଉଛି ମଠର ମଠାଧୀଶଙ୍କ ନିକଟରୁ ଜାଣିବା।
ଆଜି ମାର୍ଗଶିର ଶୁକ୍ଳ ଦ୍ୱାଦଶୀ ତିଥି। ଏହି ତିଥିରେ ଭଗବାନ ଶ୍ରୀକୃଷ୍ଣଙ୍କର ସ୍ନେହମୟୀ ମାତା ଯଶୋଦା ବହୁବିଧ ପ୍ରକାର ବ୍ୟଞ୍ଜନ ତିଆରି କରି ତାଙ୍କର ପ୍ରୀତ୍ୟାର୍ଥେ ତାକୁ ବିନିଯୋଗ କରିଥିଲେ ଏବଂ ସେହି ପରମ୍ପରାରେ ଅନୁସୃତ ଶ୍ରୀମାନ ଚୈତନ୍ୟ ମହାପ୍ରଭୁଙ୍କର ମା ଶଚୀଦେବୀ ମଧ୍ୟ ବହୁବିଧ ପ୍ରକାର ବ୍ୟଞ୍ଜନ ତିଆରି କରି ଭଗବାନ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କୁ ସମର୍ପଣ କରିଥିଲେ। ଆମର ଏହି ଆଶ୍ରମ, ଏ ପରମ୍ପରା ହେଉଛି ଗୌଡ଼ୀୟ ପରମ୍ପରା। ଏ ଗୌଡ଼ୀୟ ପରମ୍ପରା ମାନଙ୍କର ଆରାଧ୍ୟ ହେଉଛନ୍ତି ରାଧାକୃଷ୍ଣ, ଶ୍ରୀମାନ ଚୈତନ୍ୟ ମହାପ୍ରଭୁ। ତେଣୁ ଏହି ଶୁକ୍ଳପକ୍ଷ ଦ୍ୱାଦଶୀ ତିଥିକୁ ବ୍ୟଞ୍ଜନ ଦ୍ୱାଦଶୀ ରୂପରେ ମାନ୍ୟତା ଦିଆଯାଇଛି ଏବଂ ଅନାଦି କାଳରୁ ଏହି ପରମ୍ପରା ଚାଲି ଆସିଛି। ସମଗ୍ର ଭାରତବର୍ଷରେ ଯେତେ ବୈଷ୍ଣବ ଅନୁଷ୍ଠାନ ସବୁ ଅଛି, ସେହି ଅନୁଷ୍ଠାନମାନଙ୍କରେ ବ୍ୟଞ୍ଜନ ଦ୍ୱାଦଶୀ ଅତି ସମାରୋହର ସହିତ ପାଳନ କରନ୍ତି। ଆମର ଗୌରବିହାର ଆଶ୍ରମ ମାତାମଠ ପୁରୀ ଆଜି ସେହି ପର୍ବକୁ ଅତି ସମାରୋହ ସହିତ ପାଳନ କରିବାକୁ ଯାଉଛି। ବର୍ତ୍ତମାନ ଆମର ପ୍ରସ୍ତୁତ ରିପୋର୍ଟ ଅନୁସାରେ 875 ପ୍ରକାର ବ୍ୟଞ୍ଜନ ଆମେ ପ୍ରସ୍ତୁତ କରିସାରିଛୁ ଏବଂ ତାହା ଠାକୁରଙ୍କର ସେବା ନିମନ୍ତେ ବିନିଯୋଗ କରିବା ପାଇଁ ବର୍ତ୍ତମାନ ଚାଲିଛି ଆୟୋଜନ। ଅଳ୍ପ ସମୟ ମଧ୍ୟରେ ତାଙ୍କର ଭୋଗ ଆରତି ହେବ। ଭୋଗ ଆରତି ପରେ ଏବଂ ଶହ ଶହ ଭକ୍ତମାନେ ତାକୁ ଆନନ୍ଦର ସହିତ ପ୍ରସାଦ ପାଇବେ। ଏହି ଆଧ୍ୟାତ୍ମିକ କାର୍ଯ୍ୟକ୍ରମକୁ ଆହୁରି ମୁଖରିତ କରିବା ପାଇଁ ଓଡ଼ିଶାର ପ୍ରସିଦ୍ଧ କଳାକାରମାନଙ୍କୁ ନେଇକରି ଏ ଆଧ୍ୟାତ୍ମିକ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ତତ୍ସଙ୍ଗେ ସଙ୍ଗେ ବର୍ତ୍ତମାନ ଯୁଗକୁ ଆବଶ୍ୟକ ଯୋଗ, ତେଣୁ ଇଣ୍ଟରନ୍ୟାସନାଲ ଯୋଗୀମାନଙ୍କ ଦ୍ୱାରା ସେ ଗୋଟେ ଯୋଗ ଶିକ୍ଷା ମଧ୍ୟ 1 ଘଣ୍ଟା ପାଇଁ ଏବଂ କରାଯାଉଛି। ତାପରେ ଆମର ଜନାଦୃତ ବହୁ ମୁଖରେ ମୁଖରିତ ଡ୍ୟାନ୍ସ ଓ ଐତିହାସିକ କାର୍ଯ୍ୟକ୍ରମ ସବୁ ଆମର ଆୟୋଜନ କରାଯାଇଛି। ଆଉ ଏହି ପବିତ୍ର ଉତ୍ସବକୁ ଆମେ ଅତି ସମାରୋହର ସହିତ ପାଳନ କରିବାକୁ ଯାଉଛୁ।
ଶ୍ରୀକ୍ଷେତ୍ରର ମଠରେ ଭିନ୍ନ ଭିନ୍ନ ପ୍ରକାର ଦ୍ରବ୍ୟ, ଭିନ୍ନ ଭିନ୍ନ ପ୍ରକାରର ଅନ୍ନ ବ୍ୟଞ୍ଜନ ପ୍ରସ୍ତୁତ ହୋଇଛନ୍ତି ଏବଂ ତା ଭଗବାନଙ୍କୁ ନିବେଦିତ ହେଉଛି। ଦ୍ୱାପର ଯୁଗର ଏହି ଯଶୋମତୀ ଆଉ କୃଷ୍ଣଙ୍କର ଯେଉଁ ବାତ୍ସଲ୍ୟ ରସର ଉପାସନାକୁ କେନ୍ଦ୍ରୀଭୂତ କରି ଶ୍ରୀକ୍ଷେତ୍ରରେ ଗଢ଼ି ଉଠିଥିବା ଅନେକ ମଠମାନଙ୍କରେ ଏ ପରମ୍ପରା ଆଜି ମଧ୍ୟ ବଳବତ୍ତର ରହିଛି। ଯଶୋମତୀ 56 ଭୋଗ ଖୁଆଇଥିଲେ ବୋଲି ପ୍ରମାଣ ରହିଛି, କିନ୍ତୁ ବର୍ତ୍ତମାନ ସମୟରେ ବିଭିନ୍ନ ମଠମାନଙ୍କରେ କେଉଁଠି 555 ପ୍ରକାରଠୁ ଆରମ୍ଭ କରି 888 ପ୍ରକାର ପର୍ଯ୍ୟନ୍ତ ଅନ୍ନ ବ୍ୟଞ୍ଜନ ନିବେଦିତ ହେଉଛି। ଆପଣ କହିବେ କାହିଁକି ଏତେ ପ୍ରକାରର? ନା, ଅଧିକରେ କେବେ ଦୋଷ ନଥାଏ, ହାନି ନଥାଏ, ଓଲଟି ଲାଭ ଥାଏ। ଆଉ ଯିଏ ଯାହା ପ୍ରଭୁକୁ ଭଲ ପାଏ ନା, ସେ ତାକୁ ଯେତିକି ଦ୍ରବ୍ୟ ଦେବ ଲାଗିବ କମି ଯାଉଛି, ଊଣା ହେଇଯାଉଛି, ଚାହିଁବ ଆଉ କିଛି ବେଶୀ ଦ୍ରବ୍ୟ ପ୍ରଦାନ କରିବା ପାଇଁ, ଅଧିକନ୍ତୁ ଦ୍ରବ୍ୟ ପ୍ରଦାନ କରିବା ପାଇଁ। ସେଥିପାଇଁ ଏ ମଠରେ ପ୍ରତିବର୍ଷ ପ୍ରାୟ 100 ପ୍ରକାରର ବ୍ୟଞ୍ଜନ ଏବଂ ପ୍ରସାଦର ସାମଗ୍ରୀ ବଢ଼ି ବଢ଼ି ଚାଲିଛନ୍ତି ଏବଂ ତା ପାଇଁ ଅନେକ ପୂର୍ବରୁ ପ୍ରସ୍ତୁତି ଆରମ୍ଭ ହୋଇଥାଏ।
ଏହି ଆଶ୍ରମ ତରଫରୁ ବ୍ୟଞ୍ଜନ ଦ୍ୱାଦଶୀ ପାଳନ କରାଯାଇଛି। ବ୍ୟଞ୍ଜନ ଦ୍ୱାଦଶୀ ଉପଲକ୍ଷେ ଆମର ଗତକାଲିଠାରୁ ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ପ୍ରଥମ ପର୍ଯ୍ୟାୟରେ ଆମେ ଶ୍ରୀକ୍ଷେତ୍ର ଏବଂ ଶ୍ରୀକ୍ଷେତ୍ର ବାହାରୁ ବହୁବିଧ ପ୍ରକାର ପନିପରିବା ସଂଗ୍ରହ କରୁଛୁ ଏବଂ ସଂଗ୍ରହ କଲା ପରେ ଆମେ ଦିନଭରି ତାକୁ ଅମୁଣିଆ କାର୍ଯ୍ୟ ହେଇଛି। ସନ୍ଧ୍ୟା ସମୟ ପରେ ଯେତେବେଳେ ରାତ୍ରରେ ଆମର ପ୍ରସ୍ତୁତି ଆରମ୍ଭ ହୋଇଛି। ଏଥିପାଇଁ 20ଟା ଚୁଲି ଏବଂ ପ୍ରାୟ 200 ସେବକ ଏଥିରେ ପ୍ରସ୍ତୁତ ଥାନ୍ତି ଏବଂ ଏହାକୁ ସକାଳ 7ଟା ଅଧେ ମଧ୍ୟରେ ଏହା ସମ୍ପନ୍ନ ହୋଇପାରିଛି। 875 ପ୍ରକାର ବ୍ୟଞ୍ଜନ କରିବାର ଅପୂର୍ବ ସୌଭାଗ୍ୟ ଆମେ ଲାଭ କରିଛୁ।
ବୈଷ୍ଣବ ଭକ୍ତମାନେ ପ୍ରାୟ 30ରୁ ଉର୍ଦ୍ଧ୍ୱ ଜଣ ଆସନ୍ତି ଏବଂ 2 ଦିନ ଧରି ପ୍ରସ୍ତୁତି ପର୍ବରେ ଲାଗିଥାନ୍ତି। ପରିବା ଗୁଡ଼ିକ ସଂଗ୍ରହ କରାଯାଇଥାଏ। ଗୋଟିଏ ଗୋଟିଏ ପରିବାରେ ଆଜ୍ଞା, ମନେକର ଗୋଟିଏ ପରିବା ହେଉଛି ପୋଟଳ, ପୋଟଳରେ ପ୍ରାୟ 20 ପ୍ରକାରର ବ୍ୟଞ୍ଜନ, ଭଜା ଆଦି ପ୍ରସ୍ତୁତ ହୋଇଥାଏ, ଛଣାଛଣି ସାମଗ୍ରୀ ପ୍ରସ୍ତୁତ ହୋଇଥାଏ। ଯାହାର ଯେତେ ପ୍ରକାରର ଦ୍ରବ୍ୟ ନିବେଦିତ କରିପାରିବ ଏବଂ ସେ ପ୍ରତ୍ୟେକ ବସ୍ତୁକୁ ଦେଇକିରି ନିଜେ ଆନନ୍ଦିତ ହୁଏ। ପ୍ରଭୁ ତ୍ୱଦୀୟଂ ବସ୍ତୁ ଗୋବିନ୍ଦ ତୁଭ୍ୟମେବ ସମର୍ପୟେତ, ଆପଣଙ୍କର ବସ୍ତୁ ମୁଁ ଆପଣଙ୍କୁ ସମର୍ପଣ କରି ନିଜେ ଆନନ୍ଦିତ ହେଉଛି ପ୍ରଭୁ, ଇଏ ପ୍ରସାଦ ମୋ ଜୀବନର ବିଷାଦକୁ ଦୂରୀଭୂତ କରିଦେବ। ସତରେ ଯେତେ ମାନେ ରୋଷେଇ କରୁଛନ୍ତି, ଭଗବାନଙ୍କର ସେବାରେ ନିୟୋଜିତ କରୁଛନ୍ତି, ସମସ୍ତଙ୍କୁ ଲାଗୁଛି ଇଏ କେବଳ ଶ୍ରୀକ୍ଷେତ୍ର ନୁହଁ, ଇଏ ଶ୍ରୀଧାମ ବୃନ୍ଦାବନ। ଆଉ ଆଜି ଆମର ମଠ ହେଇଯାଇଛି ନନ୍ଦ ମହାରାଜଙ୍କର ଘର, ନନ୍ଦାଳୟ, ଆଉ ଆମେ ସମସ୍ତେ ଜଣେ ଜଣେ ଗୋପୀ।
ଏଇ ବ୍ୟଞ୍ଜନ ଦ୍ୱାଦଶୀ ପ୍ରତ୍ୟେକ ବର୍ଷ ଆମର ଏଇ ଗୌରବିହାର ମଠରେ ବହୁତ ଆଡ଼ମ୍ବର ସହକାରେ ପାଳନ କରାଯାଏ। ଆମେ ଆମ ଗୁରୁଙ୍କ ଆଦେଶରେ ଆମେ ଗୋଟେ ଦିନ ଆଗରୁ ଆସୁ ଆଉ ସାରା ରାତି ଆମେ ପରିବା ଅମଣିଆ କରୁ। ଆଉ ଯଶୋଦା ମା ଯେପରି କୃଷ୍ଣଙ୍କୁ ନାନା ବ୍ୟଞ୍ଜନ କରିକି ପରସିଥିଲେ, ସେଇ ମନୋଭାବ ନେଇକି ଆମେ ସବୁ ପ୍ରସ୍ତୁତ କରୁ। ରାତି ସାରା ଆମେ ପରିବା ଅମଣିଆ କରି ତାର ଦିନ ଭୋରରୁ ଯିଏ ଯେଉଁ ଜାଗାରୁ ଆସିଛି ସେ ସବୁ ଧରିକି ବି ଆସନ୍ତି। କିଛି କିଛି ବାବା ବି ସବୁ ଆମର ସବୁ ରେଡ଼ି କରିଥାନ୍ତି। ମାନେ ସବୁ ପ୍ରକାର ପରିବା, କେଉଁ ପରିବା ଯେ ଛଡ଼ା ହେଇଛି ଆମେ ଜାଣିନୁ। ସବୁ ଯେତେ ପରିବା ଅଛି ସବୁଥିର ଗୋଟେ ଗୋଟେ ସବୁ ବିଭିନ୍ନ ପ୍ରକାର, ମାନେ କୋବିର ବିଭିନ୍ନ ପ୍ରକାର, ଶାଗର ବିଭିନ୍ନ ପ୍ରକାର, ଡାଲିର ବିଭିନ୍ନ ପ୍ରକାର ସବୁ ପ୍ରସ୍ତୁତ କରାଯାଏ ଓ ଆମେ ଠାକୁରଙ୍କ ପାଖରେ ସମର୍ପଣ କରୁ।
ଆଉ ବିଶ୍ୱାସ କରନ୍ତୁ, ଯେଉଁମାନଙ୍କ ମନରେ ଏ ପ୍ରକାର ଭାବ ଥିବ ଆମେ ପ୍ରଭୁଙ୍କୁ ଭୋଜନ ଖୁଆଇବୁ, ଭଗବାନ କସ୍ମିନ କାଳେ ତାଙ୍କ ପାଇଁ ମୂର୍ତ୍ତି ହେଇକି ରହିବେନି, ନିଜ ସାକ୍ଷାତରେ ପ୍ରସାଦ ଗ୍ରହଣ କରନ୍ତି। ଆପଣ ଅନୁଭବ କରିବେ, ଅମୁଣିଆ ଦ୍ରବ୍ୟ ଯେତେବେଳେ ଠାକୁରଙ୍କ ନିକଟକୁ ଯାଉଥିବ, ମଣ ହିଁ ହେଇନଥିବ, ତାର ସୁଗନ୍ଧ ଏବଂ ମଣ ହିଁ ହେଇସାରିଲା ପରେ ତୁଳସୀ ପତ୍ର ଜଳସିଞ୍ଚନ ହେଇ ଭଗବାନଙ୍କ ପାଖରେ ନିବେଦିତ ହେଇସାରିବା ପରେ ତାର ସୁଗନ୍ଧ ଏବଂ ସ୍ୱାଦ ମଧ୍ୟରେ ଆକାଶ ପାତାଳର ଫରକ ଆପଣ ଦେଖିବାକୁ ପାଇବେ। ସତରେ ଭଗବାନ ସେ ଦ୍ରବ୍ୟକୁ ସ୍ୱୀକାର କରିଛନ୍ତି ତା ନିଃସନ୍ଦେହ। ଆସନ୍ତୁ, ସେ ମଠର ଯିଏ ରୋଷ ପ୍ରସ୍ତୁତ କରିଛନ୍ତି, ଯିଏ ରୋଷେଇ ପ୍ରସ୍ତୁତ କରିବାରେ ନିଜର ସ୍ୱତନ୍ତ୍ର ଭୂମିକାକୁ ଗ୍ରହଣ କରେଇଛନ୍ତି, ତାଙ୍କ ନିକଟରୁ ଜାଣିବା ସେ କେଉଁ ଭାବରେ ଭଗବାନଙ୍କ ପାଇଁ ସେବାକୁ ସମର୍ପଣ କରିଛନ୍ତି।
ପ୍ରତିବର୍ଷ ମୁଁ ଏଠି 10 ବର୍ଷ ହେଲାଣି, ପ୍ରତିବର୍ଷ ଏଇ ସେବାରେ ମୁଁ ଆସିକି ପହଞ୍ଚେ, ଏଇ ଠାକୁରଙ୍କ ସେବା କରେ। ଆଉ ପ୍ରତିବର୍ଷ ମାର୍ଗଶୀର ମାସର ଏଇ ଶୁକ୍ଳ ଦ୍ୱାଦଶୀ ତିଥିରେ ବ୍ୟଞ୍ଜନ ଦ୍ୱାଦଶୀ ରୂପେ ଏଇଟା ପାଳନ କରାଯାଏ। ଏଇଟା ଏଇ ଦିନ କେବଳ ଯଶୋଦା ମା ତାଙ୍କର ପୁତ୍ର କାହ୍ନାକୁ ବିଭିନ୍ନ ପ୍ରକାର ବ୍ୟଞ୍ଜନ ପ୍ରସ୍ତୁତ କରି ତାଙ୍କୁ ଖାଇବାକୁ ଦେଇଥିଲେ। ସେଇ ମନୋଭାବକୁ ଆମେ ସବୁବେଳେ ମନ ଭିତରେ ରଖି କାଲିଠାରୁ ଆସି ଏକାଦଶୀ ଠାରୁ ଆମେ ଆସି କାଲିଠାରୁ ବିଭିନ୍ନ ପ୍ରକାର ପରିବା, ଅନସିଜିନ୍ ପରିବା ବି ଏଠି ଆସି ପହଞ୍ଚିଯାଏ। କେମିତି ସେ ଠାକୁର ଏଠି ସବୁ ଆଣି ପହଞ୍ଚାନ୍ତି, ଯେଉଁଟାକି ପଣସ କଠା ଠାରୁ ଆରମ୍ଭ କରି ଆମ୍ବ, ସବୁ ପ୍ରକାର ପରିବା ଆଣି ବିଭିନ୍ନ ପ୍ରକାର ଶାଗ, ସବୁ ପରିବାକୁ କାଲିଠାରୁ ଆମେ ଅମଣିଆ ବସି ନିଷ୍ଠା ସହକାରେ ସମସ୍ତେ ନାମ ସଂକୀର୍ତ୍ତନ ରୂପକ ରହିକି ସମସ୍ତେ ପରିବା ଅମଣିଆ କଲୁ। ପରିବା ଅମଣିଆ କରିକି ରଖିବା ପରେ ରାତିରେ ଆମେ ରୋଷେଇ ଆରମ୍ଭ କଲୁ। ଏଠି 50 ପ୍ରକାର ଅନ୍ନ ବ୍ୟଞ୍ଜନ ଅନ୍ନ କରାହେଇଛି, 50 ପ୍ରକାର ଡାଲି ଡାଲମା ଏବଂ 30 ପ୍ରକାର କ୍ଷୀରି, ଆଉ କିଛି ଖଟା, 30 ପ୍ରକାର ଖଟା, 150 ପ୍ରକାର ଭଜା, 30 ପ୍ରକାର କଷା ରସା, ଆଉ ଚଟଣି ହେଇଛି 300 ପ୍ରକାର। ଏମିତି ଆମେ ବ୍ୟଞ୍ଜନ ପ୍ରସ୍ତୁତ କରିବାରେ ଆମେ ଜାଣିପାରୁନୁ ଯେ କେତେଟା ବ୍ୟଞ୍ଜନ ହେଇପାରୁଛି। ଆମେ ବ୍ୟଞ୍ଜନ କରୁ କରୁ, ରୋଷେଇ କରୁ କରୁ ଦେଖିଲାବେଳକୁ 875 ପ୍ରକାର ଆଇଟମ୍ ହେଇସାରିଲାଣି। ଶେଷରେ ଆମେ ଏଇଟା ଜାଣୁଛୁ ଯେ ଯେମିତିକି ମୁକଂ କରୋତି ବାଚାଳଂ ପଙ୍ଗୁ ଲଙ୍ଘୟତେ ଗିରିମ୍, ଏଇଭଳି ଭାବରେ ଆମ ଭିତରେ ରାଧାରାଣୀଙ୍କର ଭାବକୁ ଆମେ ମନ ଭିତରେ ରଖି ଏ ବ୍ୟଞ୍ଜନ ପ୍ରସ୍ତୁତ କରୁ। ତ ଆମେ କରୁ କରୁ ବ୍ୟଞ୍ଜନ ଯାଇ ଆମର ଏଇଭଳି ଭାବରେ ପ୍ରତିବର୍ଷ ଏମିତି କରି ଆସୁଛୁ। ଆଉ
ବ୍ୟଞ୍ଜନ ଦ୍ୱାଦଶୀ ଦିନ ଦର୍ଶକ ବନ୍ଧୁ ଏ ପ୍ରକାର ପରମ୍ପରା ରହିଛି। ଏହାକୁ କେତେକ ଅଖଣ୍ଡ ଦ୍ୱାଦଶୀ ବୋଲି କୁହନ୍ତି ନା କାହିଁକି ନା ଏଇ ତିଥିରେ ଯିଏ ପ୍ରସାଦ ବିତରଣ କରିବ, ଅର୍ଥାତ୍ ଭଗବାନଙ୍କ ପାଖରେ ଭିନ୍ନ ଭିନ୍ନ ଦ୍ରବ୍ୟକୁ ନିମିତ୍ତ କରି ଯେଉଁ ରୋଷ ପ୍ରସ୍ତୁତ ହେଇଥିବ, ଯେଉଁ ରୋଷେଇ ପ୍ରସ୍ତୁତ ହେଇଥିବ, ଅମୁଣିଆ ପ୍ରସ୍ତୁତ ହେଇଥିବ, ତା ଭଗବାନଙ୍କ ପାଖରେ ଭୋଗ ଲାଗିବ, ଠାକୁରେ ତାକୁ ଗ୍ରହଣ କରିବେ। ଗ୍ରହଣ କରିସାରିବା ପରେ ଯିଏ ଏ ପ୍ରସାଦକୁ ସ୍ୱୀକାର କରିବ, ପ୍ରସାଦକୁ ପାଇବ, ଭୋଗ ପାଇବ, ସିଏ ଅଖଣ୍ଡ ପୁଣ୍ୟର ଅଧିକାରୀ ହେବ ପ୍ରଥମ। ଏବଂ ଯେଉଁ ବ୍ୟକ୍ତିଟିଏ ସମଗ୍ର ଆୟୋଜନ କରେଇଥିବ ତାକୁ ମଧ୍ୟ ଭଗବାନ ଅଖଣ୍ଡ ପୁଣ୍ୟ ପ୍ରଦାନ କରିବେ। ସେଥିପାଇଁ ଏ ଦ୍ୱାଦଶୀର ନାଁ ହେଉଛି ଅଖଣ୍ଡ ଦ୍ୱାଦଶୀ ବୋଲି ଶାସ୍ତ୍ରକାରମାନେ ଗ୍ରହଣ କରିଛନ୍ତି। ଏବଂ ସେତିକି କଥା ନୁହେଁ ଦର୍ଶକ ବନ୍ଧୁ, କେବଳ ମଠବାଡ଼ି ନୁହେଁ, ଘରେ ମଧ୍ୟ ଯେଉଁମାନଙ୍କ ଘରେ ଅତ୍ୟନ୍ତ ସାତ୍ୱିକତାର ସହିତ ଠାକୁରଙ୍କର ଉପାସନା କରାଯାଇଥାଏ ପାଞ୍ଚରାତ୍ରିୟ ପଦ୍ଧତିରେ, ସମସ୍ତ ପ୍ରକାରର ଛୁଆଁଛୁଇଁର ଯେଉଁ ଭେଦ ରହିଛନ୍ତି, ଭଗବାନଙ୍କ ସେବା ସମୟରେ ଯେଉଁ ଶୌଚର ଭେଦ ରହିଛି, ସାତ୍ୱିକତାର ଆଧାର ରହିଛି, ତାକୁ ହିଁ ଗ୍ରହଣ କରି ଯେଉଁମାନଙ୍କ ଘରେ ଭଗବାନଙ୍କ ପାଇଁ ପ୍ରସାଦ ପ୍ରସ୍ତୁତ ହୁଏ, ସେମାନଙ୍କର ପରିବାରରେ ମଧ୍ୟ ବ୍ୟଞ୍ଜନ ଦ୍ୱାଦଶୀର ମାସେ ପୂର୍ବରୁ ପ୍ରସ୍ତୁତି ଆରମ୍ଭ ହୁଏ। ଘରର ଯେତେ ବନ୍ଧୁବାନ୍ଧବ ରହିଛନ୍ତି ସମସ୍ତଙ୍କୁ ନିମନ୍ତ୍ରଣ କରାଯାଏ। ଯେମିତି ଆମ ଘରେ ବାହାପୁଆଣି ହେଲେ ଆମେ ନିମନ୍ତ୍ରଣ କରୁ, ସେମିତି ଆଜି ଭଗବାନଙ୍କର ଉତ୍ସବ ବ୍ୟଞ୍ଜନ ଦ୍ୱାଦଶୀ, ଆଜି ପ୍ରଭୁ ଆମ ଘରକୁ ଆସିବେ ଆଉ 56 ପ୍ରକାର ଭୋଗ ଗ୍ରହଣ କରିବେ। ତେଣୁ ଆପଣମାନେ ପ୍ରଭୁଙ୍କର ସେ ଅଧରାମୃତକୁ ପାଇବା ପାଇଁ ଆମ ଦ୍ୱାରକୁ ଆସନ୍ତୁ। ଇଏ ଭଗବାନଙ୍କର ଉତ୍ସବ, ଆପଣମାନେ ସମସ୍ତେ ଆସନ୍ତୁ। ତା ପାଇଁ ନିମନ୍ତ୍ରଣ ପର୍ବ ଆରମ୍ଭ ହୋଇଯାଏ ଆଜ୍ଞା। ସମସ୍ତେ ନିଜର ବନ୍ଧୁବାନ୍ଧବ ଜ୍ଞାତି କୁଟୁମ୍ବଙ୍କୁ ନିମନ୍ତ୍ରଣ କରନ୍ତି ଏବଂ ଆପଣମାନେ ଜଣ ଜଣ କରି ଆସନ୍ତୁ, ସେ ପ୍ରକାର କଥାର ପରମ୍ପରା ରହିଛି। କେବଳ ଓଡ଼ିଶା ନୁହେଁ, ଭାରତବର୍ଷର ବୃନ୍ଦାବନ ଧାମରେ ଯେଉଁଠାରେ ଭଗବାନ କୃଷ୍ଣ ଦ୍ୱାପର ଯୁଗରେ ଲୀଳା କରୁଥିଲେ, ସେହି ସ୍ଥାନରେ ମଧ୍ୟ ବୈଷ୍ଣବମାନେ ଅନେକ ସନ୍ଥ ମହାପୁରୁଷ ଭକ୍ତ ଏବଂ ସାଧାରଣ ଶ୍ରଦ୍ଧାଳୁମାନଙ୍କୁ ନିମନ୍ତ୍ରଣ କରନ୍ତି। ଆପଣମାନେ ଆଜି ଆମ ଘରକୁ ଆସିବେ, ଆମ ଠାକୁର ଆଜି 56 ଭୋଗ ସ୍ୱୀକାର କରିଛନ୍ତି, ଆଜି ବ୍ୟଞ୍ଜନ ଦ୍ୱାଦଶୀ।
ଆଜି ପବିତ୍ର ବ୍ୟଞ୍ଜନ ଦ୍ୱାଦଶୀର ଦିବସ। ଆଜିର ଦିନରେ ଏକ ସନ୍ଧିକ୍ଷଣ ଉପସ୍ଥିତ। ଆଉ ଆଜିର ଦିନ ହେଉଛି ଏମିତି ଗୋଟେ ସମୟ, ଯେତେବେଳେ ଶୀତ ଆସିଯାଉଛି, ଗରମ ଅବସ୍ଥା ଚାଲିଯାଉଛି, ସେ ସମୟରେ ଏ ବ୍ୟଞ୍ଜନ ଦ୍ୱାଦଶୀର ସମୟ ଉପସ୍ଥିତ। ଉତ୍ତର ଭାରତରେ ବ୍ୟଞ୍ଜନ ଦ୍ୱାଦଶୀକୁ ପାଳନ କରାଯାଏ ବିଭିନ୍ନ ପ୍ରକାରରେ। ସେ ପାଳନ ଭିତରେ ଦେଖାଯାଏ ଯେ ଭଗବାନଙ୍କୁ କୃଷ୍ଣଙ୍କୁ ଏବଂ ଭଗବାନଙ୍କୁ ନାରାୟଣଙ୍କୁ ବିଭିନ୍ନ ରୂପରେ କେମିତି ଶୀତବସ୍ତ୍ର, କେମିତି ଗଣଦେବତା ଆକାରରେ ତାଙ୍କୁ ପୂଜା କରାଯାଉଛି ଏବଂ ଗଣଦେବତା ଆକାରରେ ନିଜର କ'ଣ କ'ଣ ସମର୍ପଣ କରିବାର ବ୍ୟବସ୍ଥା ରହିଛି, ସେଇ ଅବସ୍ଥାକୁ ନେଇକି ବ୍ୟଞ୍ଜନ ଦ୍ୱାଦଶୀ ପ୍ରତିଷ୍ଠିତ। ଏବଂ ବ୍ୟଞ୍ଜନ ଦ୍ୱାଦଶୀ ଦିନରେ ସେଠି ଉତ୍ତର ଭାରତରେ ଜୟପୁରରେ ଏବଂ ବୃନ୍ଦାବନରେ ରାଧା ମାଧବଙ୍କ ପାଖରେ, ରାଧା ରମଣଙ୍କ ପାଖରେ, ଗୋବିନ୍ଦ ଦେବଙ୍କ ପାଖରେ, କୃଷ୍ଣ ରାଧାଙ୍କ ପାଖରେ ଏଇ ଯେଉଁ ବ୍ୟବସ୍ଥା ରହିଛି, ସେଇଟା ଗୋଟେ ଋତୁ ପରିବର୍ତ୍ତନ ସମୟରେ ଭୋଜନ ଏବଂ ବସ୍ତ୍ର ପରିବର୍ତ୍ତନର ସମୟ। ଭଗବାନଙ୍କୁ ଆଜିଠାରୁ ଯେମିତି ଜଗନ୍ନାଥ ପୁରୀରେ ଓଢ଼ଣ ଷଷ୍ଠୀ ପାଳନ କରାଯାଏ, ସେଇଟା ଟାଇପ୍ରେ ସେଠି ବ୍ୟବସ୍ଥା କରାଯାଉଛି। ତାଙ୍କୁ ଓଢ଼ଣ ଷଷ୍ଠୀ ପରି ଭଗବାନଙ୍କୁ ଗରମ ଗରମ ବସ୍ତ୍ର ଦିଆଯିବ, ତାଙ୍କର ଗ୍ଲୋଭ୍ସ ଦିଆଯିବ, ତାଙ୍କ ହାତରେ ତାଙ୍କ ଗୋଡ଼ରେ ମୋଜା ଦିଆଯିବ, ତାଙ୍କୁ ଦେହରେ ସ୍ୱେଟର ଭଳିଆ ପିନ୍ଧାଯିବ, ରାତ୍ରିରେ ଶୟନ ବେଳକୁ ତାଙ୍କୁ ରେଜାଇ ଦେଇକି ଘୋଡ଼େଇ ଦିଆଯିବ ଏବଂ ସେଠି ଛୋଟ ଛୋଟ ଉମେଇ ମଧ୍ୟ ରଖାଯିବ। ଯେଉଁମାନେ ସବୁ ଆଜିକାଲିର ନୂଆ ନୂଆ ମନ୍ଦିର ଆସିଛନ୍ତି, ସେଠି ହିଟରର ବ୍ୟବସ୍ଥା ମଧ୍ୟ କରାଯାଉଛି ଏବଂ ଭଗବାନଙ୍କୁ ଯେମିତି ଥଣ୍ଡା ନ ଲାଗିବ ସେ ସବୁ ବ୍ୟବସ୍ଥା। ତା ସହିତ ଭୋଜନରେ ମଧ୍ୟ ପରିବର୍ତ୍ତନ। ଭୋଜନରେ ଆଜିର ଦିନରେ ଦକ୍ଷିଣ ଉତ୍ତର ଭାରତରେ ବାଜରାର ଖେଚଡ଼ି, ତିଲ, ଗୁଡ଼, ଘିଅ ଏସବୁ ଜିନିଷର ପ୍ରଚାର ବେଶୀ। ଏଇଥିରେ ତିଆରି ହେଉଥିବା ଗଜକ ଏବଂ ତାରି ସାଙ୍ଗରେ ତିଆରି ହେଉଥିବା ରେବଡ଼ି ଆଦି ଜିନିଷର ବ୍ୟବସ୍ଥାକୁ ସେଠି ପ୍ରଚାରିତ କରାଯାଏ। ସେଇ ବ୍ୟବସ୍ଥା ମାଧ୍ୟମରେ ଜଣାଇ ଦିଆଯାଏ ଯେ ଯେମିତି ଯଥା ଦେହେ ତଥା ଦେବେ, ଯେମିତି ଆମ ଭିତରେ ଯାହା ଯାହା ଆମେ ଦେଖୁଛୁ, ଆମ ଭିତରେ ଯାହା ଆମେ ପ୍ରକୃତିକୁ ଆମେ ନେଉଛୁ, ସେଇ ପ୍ରକୃତି ମଧ୍ୟ ଭଗବାନଙ୍କ ଉପରେ ଲାଗୁ ହେଉଛି ଏବଂ ଭଗବାନ ମଧ୍ୟ ସେଇ ପ୍ରକୃତିକୁ ନିଜ ଭିତରେ ସ୍ୱଭାବ ରୂପରେ ନିଜ ଗ୍ରହଣ କରିନେଇଛନ୍ତି। ତା ଛଡ଼ା ଆଉ ଏକ କିମ୍ବଦନ୍ତୀ ଅନୁସାରେ ଗୋଟେ ସମୟ ଥିଲା, ସେ ସମୟରେ ଲକ୍ଷ୍ମୀ ଜଗନ୍ନାଥଙ୍କୁ କହିଲେ ଯେ ଆପଣଙ୍କ ଗୋଟେ ଭକ୍ତକୁ ମୁଁ ଆଜି ଖାଇବାକୁ ଦେବି, ଆଜି ତାଙ୍କୁ ଭୋଜନ ଦେବି, ଆପଣ ଗୋଟେ ଭକ୍ତ ମୋତେ ଦିଅନ୍ତୁ। ଭଗବାନ ତାଙ୍କ ପାଖକୁ ଶୁକଦେବଙ୍କୁ ପଠାଇଲେ। ଶୁକଦେବ ଯେତେବେଳେ ପହଞ୍ଚିଲେ, ସେତେବେଳେ ଲକ୍ଷ୍ମୀ ତାଙ୍କୁ ବିଭିନ୍ନ ପ୍ରକାରର ଦ୍ୱାଦଶୀର ବହୁତ ପ୍ରକାରର ଭୋଜନ ତିଆରି କରିକିରି, ମିଠା ପିତା ସବୁ ପ୍ରକାରର ଭୋଜନ ତିଆରି କରି ତାଙ୍କ ସାମ୍ନାରେ ରଖିଲେ। କିନ୍ତୁ ଶୁକଦେବ ମହାମୁନି କ'ଣ କଲେ, ସେ ସବୁ ଯେତେ ପ୍ରକାରର ପ୍ରସ୍ତୁତ ହେଇଥିଲା ବ୍ୟଞ୍ଜନ ସବୁକୁ ଏକାଠି ମିଶାଇ ତାକୁ ଗୋଳେଇ ତାକୁ ଏକାଠି କରିକି ଗୋଟିଏ ପତ୍ରରେ ଏକାଠି କରିକି ଏକାଠି ଏକାଠି ଖାଇଦେଲେ। ତା ଦେଖି ଲକ୍ଷ୍ମୀଙ୍କୁ ଅପମାନ ଲାଗିଲା ଏବଂ ଲକ୍ଷ୍ମୀ ଭାବିଲେ ଯେ ମୁଁ ଏତେ ପରିଶ୍ରମ କରିକି ସବୁ ବିଭିନ୍ନ ପ୍ରକାରର ବ୍ୟଞ୍ଜନ ତିଆରି କରିଛି ଏବଂ ଇଏ ସବୁ ଗୋଳେଇ ଦେଲା। ତାପରେ ଭଗବାନଙ୍କୁ ସେ ତାଙ୍କର ଦେଲେ, ବିରୁଦ୍ଧାଚରଣ କଲେ, ତାର ଭଗବାନଙ୍କୁ କହିଲେ ଏବଂ ଭଗବାନ ଶୁକଦେବଙ୍କୁ ପଚାରିବାରେ ଭଗବାନ ଶୁକଦେବ କହିଲେ ଯେ ଭଗବାନ ହିଁ ହେଉଛନ୍ତି ରସୋବୈସଃ, ସିଏ ହିଁ କେବଳ ରସ ନେବାର ଏବଂ ସ୍ୱାଦ ନେବାର ଅଧିକାରୀ। ସମସ୍ତ ସ୍ୱାଦକୁ ସିଏ ହିଁ ନେଇପାରିବେ। ସାଧାରଣ ଜୀବ ପାଖରେ କ୍ଷମତା ନାହିଁ, ସବୁ ସ୍ୱାଦ ନେବାର କ୍ଷମତା ତା ପାଖରେ ନାହିଁ। ତେଣୁ ଯଦି ଜୀବ ପାଇବ ତାହେଲେ ସେ କହିବ ଏଇଟା ମିଠା ହେଇଛି, ଏଇଟା ତିତା ହେଇଛି, ଏଇଟା ରାଗ ହେଇଛି, ଏଇଟା ଲୁଣିଆ ହେଇଯାଇଛି, ଏ ପ୍ରକାରର କହିବ, ଏଇଟା ଭଲ ହେଇଛି, ଏଇଟା ମନ୍ଦ ହେଇଛି। ତେଣୁ ଖାଦ୍ୟ ଉପରେ ଗୋଟେ ଦ୍ୱୈତ ଭାବ, ଅନେକତ୍ୱର ଭାବ ତିଆରି ହେବ। ସେ ଭାବକୁ ଦୂର କରିବା ପାଇଁ ସବୁ ଜିନିଷକୁ ଏକାଠି କରି ଗୋଟିଏ ରସ କରି ଗୋଟିଏ ସ୍ୱାଦ କରିକି ମୁଁ ତାକୁ ପ୍ରାପ୍ତି କଲି। ଯାହାଦ୍ୱାରା ଭଗବାନ ଲକ୍ଷ୍ମୀଙ୍କର ଯେଉଁ ଦେଇଥିବା ପ୍ରସାଦ, ସେ ପ୍ରସାଦ ଭଗବାନଙ୍କୁ ସମର୍ପିତ ହେବାର ଗୋଟେ ସ୍ୱରୂପ, ଅନେକତ୍ୱର ଏକତ୍ୱର ପରିଭାଷା ହେଇପାରିବ। ସେ ଦୃଷ୍ଟିକୋଣରୁ ସେ ମୁଁ ଏକାଠି କରିକି ଖାଇଦେଲି। ଏହା ଶୁଣିକି ଲକ୍ଷ୍ମୀଙ୍କର ଉଦୟ ହେଲା, ତାଙ୍କର ଦିବ୍ୟ ଚକ୍ଷୁ ଉଦୟ ହେଲା ଏବଂ ସେ ଜାଣିପାରିଲେ ଯେ କେବଳ ରସ ପାଇବାର ପ୍ରକୃତ ଅଧିକାରୀ ହେଉଛନ୍ତି ଭଗବାନ। ତେଣୁ ଜଗନ୍ନାଥଙ୍କ କ୍ଷେତ୍ରରେ, ଜଗନ୍ନାଥଙ୍କ ଏ ସ୍ଥାନରେ ଆଜି ଗୌରବିହାରରେ ଏତେ ବଡ଼ କାର୍ଯ୍ୟକ୍ରମ ହେଉଛି, ପ୍ରାୟ 875 ପ୍ରକାରର ଭୋଗ ଲାଗିଛି। ସେ ସବୁକୁ ବ୍ରାହ୍ମଣ ବୈଷ୍ଣବ ଏବଂ ସମସ୍ତଙ୍କୁ ଦିଆଯିବ। ଜନାର୍ଦ୍ଦନ ଭଗବାନଙ୍କର ପୂଜା ହେବ ଏବଂ ପୂଜା ହେଇକି ସେସବୁ ଭୋଗ ଲାଗିକିରି ସମସ୍ତଙ୍କୁ ବଣ୍ଟାଯିବ।
ପଶ୍ଚିମବଙ୍ଗର ନବଦ୍ୱୀପ ଏବଂ ମାୟାପୁରରେ ମଧ୍ୟ ସମାନ ପ୍ରକାର ପରମ୍ପରା ଦେଖିବାକୁ ମିଳେ। ଏବଂ ତଦ୍ଭିନ୍ନ ପୃଥିବୀରେ ଯେଉଁ ଯେଉଁ ସ୍ଥାନମାନଙ୍କରେ ବୈଷ୍ଣବମାନେ ନିବାସ କରୁଛନ୍ତି, ସେମାନେ ନିଜ ଠାକୁରଙ୍କ ପାଖରେ ଭୋଗ ଲଗାନ୍ତି ଆଉ ଭକ୍ତମାନଙ୍କୁ ନିମନ୍ତ୍ରଣ କରନ୍ତି, ଆପଣମାନେ ଆସନ୍ତୁ ଆଉ ଭଗବାନଙ୍କ ପ୍ରସାଦକୁ ସ୍ୱୀକାର କରନ୍ତୁ, ଆପଣଙ୍କର ପୁଣ୍ୟ ଆପଣଙ୍କର ଧର୍ମ ଅଖଣ୍ଡ ହେଇଯାଉ। ଯେମିତି ଏଙ୍କର କୃପା ହେଇଗଲେ, ଯା ପର କୃପା ରାମ କେ ହୋଇ ତା ପର କୃପା କରଇ ସବ ସୋଇ।
ଭଗବାନ ଯାହା ପ୍ରତି କୃପା କରନ୍ତି ତା ଜୀବନରେ କେବେ ଦୁଃଖ, ଦୁର୍ଦ୍ଦଶା, ହାନି ଏବଂ କ୍ଲେଶ ଗ୍ଲାନି ରହିପାରିବ ନାହିଁ। ନିଶ୍ଚିତ ଭାବରେ ତାର ପୁଣ୍ୟ ଏବଂ କୀର୍ତ୍ତି ଅଖଣ୍ଡ ହେଇଯିବ। ତେଣୁ ଏଙ୍କୁ ନିବେଦିତ ହେଇଥିବା ଭଗବାନ ଯେଉଁ ପ୍ରସାଦକୁ ସ୍ୱୀକାର କରିବେ, ତାକୁ ଆମେ ଅଧରାମୃତ ଭାବରେ ଗ୍ରହଣ କରିଦେବା ମାତ୍ରକେ ନିଶ୍ଚିତ ଭାବରେ ଆମ ଜୀବନରେ ମଧ୍ୟ ଅକ୍ଷୟ ପୁଣ୍ୟ ଲାଭ ହେବ, ତା ନିଃସନ୍ଦେହ। ସେଥିପାଇଁ ବ୍ୟଞ୍ଜନ ଦ୍ୱାଦଶୀ ତିଥିରେ ଅନେକ ଭକ୍ତଙ୍କର ସମାଗମ ହୁଏ ଏବଂ ତତ୍ସହିତ ଯେଉଁମାନେ ନିଜକୁ ଭଗବାନଙ୍କ ସେବାରେ ନିୟୋଜିତ କରନ୍ତି, ତାଙ୍କୁ ଲାଗେ ଆମେ ହେଉଛୁ ବ୍ରଜର ଗୋପୀ। ଯେମିତି ଗୋପୀମାନେ ଯଶୋମତୀଙ୍କୁ ରୋଷେଇ ପ୍ରସ୍ତୁତିରେ ସହାୟତା ପ୍ରଦାନ କରୁଥିଲେ, ଆମେ ବି ତାଙ୍କୁ ସହାୟତା ପ୍ରଦାନ କରୁଛୁ। ଆଉ ଆମେ ସେ ଗୋପୀ ଭାବର ଅଧିକାରୀ ନ ହେଇଥିଲେ ମଧ୍ୟ ଗୋପୀ ଭାବରେ ସେବା କରି ଗୋପୀନାଥଙ୍କୁ ପ୍ରାପ୍ତ ହେଇଯିବୁ, ଏହା ନିଃସନ୍ଦେହ। ଏମିତି ଅନେକ କଥାକୁ ଆଧାର କରି ବ୍ୟଞ୍ଜନ ଦ୍ୱାଦଶୀ ମହୋତ୍ସବ ପାଳନ କରାଯାଇଥାଏ। ଏବଂ ଶ୍ରୀକ୍ଷେତ୍ରର ଅନେକ ପ୍ରାଚୀନ ମଠ ପ୍ରାୟ 500 ବର୍ଷର ପରମ୍ପରାକୁ ଆଧାର କରି ଶ୍ରୀ ଚୈତନ୍ୟ ମହାପ୍ରଭୁ ଯେମିତି ସଚୀମାତାଙ୍କ ଠାରୁ ଭିନ୍ନ ଭିନ୍ନ ପ୍ରକାରର ଅନ୍ନ ବ୍ୟଞ୍ଜନ ପ୍ରସାଦ ସୁସ୍ୱାଦୁ ସୁମିଷ୍ଟ ପିଷ୍ଟକକୁ ସ୍ୱୀକାର କରିଥିଲେ, ସେମିତି ଗୌଡ଼ୀୟ ବୈଷ୍ଣବମାନେ ନିଜକୁ ସଚୀମାତା ସଜେଇ ଦିଅନ୍ତି ଆଉ ନିଜର ଠାକୁରଜୀଙ୍କୁ ଚୈତନ୍ୟ ମହାପ୍ରଭୁ ଜ୍ଞାନ କରି ତାଙ୍କୁ ମଧ୍ୟ ପ୍ରସାଦ ନିବେଦିତ କରେଇଥାନ୍ତି। ଗୋଟିଏ ପଟେ କୃଷ୍ଣଲୀଳା, ଗୋଟିଏ ପଟେ ଗୌରଲୀଳା, ଇଏ ଦୁଇ ଗୋଟି ଲୀଳାର ମଣିକାଞ୍ଚନ ସଂଯୋଗ ହେଉଛି ବ୍ୟଞ୍ଜନ ଦ୍ୱାଦଶୀ ଉତ୍ସବ। ଏବଂ ସେ ଉତ୍ସବରେ ଯିଏ ଥରୁଟିଏ ଯୋଗଦାନ କରିବ, ତା ଜୀବନ ଆନନ୍ଦ କନ୍ଦଙ୍କର ଅହେତୁକୀ କୃପାକୁ ନିମିତ୍ତ କରି ଆନନ୍ଦମୟ ହେଇଯିବ। ତା ଜୀବନରେ ପ୍ରମାଦ ଆସିବନି, ବିଷାଦ ଆସିବନି, ଦୁଃଖ ଆସିବନି। ସେ ଜୀବନରେ ସେ ଆନନ୍ଦ କନ୍ଦଙ୍କର କୃପାକୁ ଲାଭ କରି ଆନନ୍ଦମୟ ହେଇଯିବ, ଏହା ନିଃସନ୍ଦେହ। ଆସନ୍ତୁ ଶ୍ରୀକ୍ଷେତ୍ରର ସେହି ମଠର ଭକ୍ତମାନଙ୍କ ନିକଟରୁ ଜାଣିବା ବ୍ୟଞ୍ଜନ ଦ୍ୱାଦଶୀ ଉତ୍ସବ ନିମନ୍ତେ ତାଙ୍କ ମନରେ କେଉଁ ପ୍ରକାର ଭାବ ସୃଷ୍ଟି ହେଉଛି।
ନରେନ୍ଦ୍ର କୁମାର ମହାନ୍ତି, ଜୟ ରାଧେଶ୍ୟାମ। ଏହା ଗୌର ବିହାର ମାତା ମଠରୁ ଆଜି ବ୍ୟଞ୍ଜନ ଦ୍ୱାଦଶୀ ପର୍ବ ପାଳନ କରାହେଉଛି। ଭଗବାନ ଶ୍ରୀକୃଷ୍ଣଙ୍କର ପ୍ରୀତି ପାଇଁ ମା ଯଶୋଦା ବିଭିନ୍ନ ପ୍ରକାର ବ୍ୟଞ୍ଜନ ପ୍ରସ୍ତୁତ କରି ତାଙ୍କୁ ଖୁଆଇଥିଲେ। ତେଣୁ ଆମର ବୈଷ୍ଣବ ସମ୍ପ୍ରଦାୟର ଲୋକମାନେ ସେଇ ଉତ୍ସବକୁ ମନେ ରଖିବା ପାଇଁ ପାଳନ କରୁଛନ୍ତି ଏବଂ ରାଧାକୃଷ୍ଣଙ୍କର ପ୍ରୀତି ଅର୍ଥେ ବିଭିନ୍ନ ପ୍ରକାର ବ୍ୟଞ୍ଜନ ମଠରେ ପ୍ରସ୍ତୁତ କରାଯାଇଛି। ଭକ୍ତମାନେ କାଲି ଠାରୁ ଅମୁଣିଆ ତିଆରି କରି ରାତି ସାରା ପ୍ରସ୍ତୁତ କରି ଆଜି ସକାଳ ସୁଦ୍ଧା 875 ପ୍ରକାର ବ୍ୟଞ୍ଜନ ପ୍ରସ୍ତୁତ ହୋଇଛି ଏବଂ ଏହା ଠାକୁରଙ୍କର ନୈବେଦ୍ୟ ହୋଇସାରିଲାଣି। ବର୍ତ୍ତମାନ ଏହା ପ୍ରସାଦ ଶହ ଶହ ଭକ୍ତ ବୈଷ୍ଣବମାନଙ୍କୁ ବିତରଣ କରାଯିବ।
ଦର୍ଶକ ବନ୍ଧୁ, ବ୍ୟଞ୍ଜନ ଦ୍ୱାଦଶୀ ଉତ୍ସବ ସମ୍ପର୍କରେ ଆପଣ ଅନେକ ନୂଆ ନୂଆ ଭାବକୁ ଶୁଣି ଆନନ୍ଦିତ ହେଇଥିବେ ଏବଂ ତତ୍ସହିତ ଶ୍ରୀକ୍ଷେତ୍ରର ମଠରୁ ମଠାଧୀଶ ଏବଂ ତତ୍ସହିତ ଯେଉଁ ମଠର ଅନ୍ତେବାସୀ ରହିଛନ୍ତି, ଯେଉଁମାନେ ନିଜକୁ ବ୍ୟଞ୍ଜନ ଦ୍ୱାଦଶୀର ସେବାରେ ସମ୍ପୂର୍ଣ୍ଣ ଭାବରେ ନିୟୋଜିତ କରେଇଛନ୍ତି, ତାଙ୍କ ପାଖରୁ ନିଜର କୃଷ୍ଣ କଥାକୁ ଶୁଣି, ଅନ୍ତରର ଅନୁଭୂତିକୁ ଶୁଣି ଆପଣଙ୍କର ମନ କୃଷ୍ଣମୟ ହେଇଥିବ, କୃଷ୍ଣ ରସରେ ରସସିକ୍ତ ହେଇଥିବ। ନିଶ୍ଚିତ ଭାବରେ ବ୍ୟଞ୍ଜନ ଦ୍ୱାଦଶୀ ଉତ୍ସବରେ ଯେମିତି ପ୍ରଭୁ ଚାରି ପ୍ରକାର ପ୍ରସାଦକୁ ସ୍ୱୀକାର କରିଛନ୍ତି, ଚବ୍ୟ ଚସ୍ୟ ଲେହ୍ୟ ପେୟ, ସେମିତି ଭଗବାନଙ୍କର ପ୍ରସାଦକୁ ଆମେ ଗ୍ରହଣ କରି ଆମ ଜୀବନରେ ଚାରି ଗୋଟି ଅପବର୍ଗ ଧର୍ମ, ଅର୍ଥ, କାମ, ମୋକ୍ଷ ଅଚିରେ ଲାଭ ହଉ। ଆମେ କେବଳ ଆଉ କେବଳ ଭଗବାନଙ୍କର ଶ୍ରୀଚରଣ କମଳକୁ ଛାଡ଼ି ଆଉ କାହାର ଆଶ୍ରୟ ନ ଗ୍ରହଣ କରୁ। ସେହି ବ୍ୟଞ୍ଜନ ଦ୍ୱାଦଶୀ ଉତ୍ସବ ଆମ ଜୀବନର ସମସ୍ତ ପ୍ରକାର ଦୋଷ ଏବଂ ଦୁଃଖକୁ ଦୂରୀଭୂତ କରୁ, ଏତିକି ଶ୍ରୀ ଚରଣାରବିନ୍ଦରେ ଅଳି। ଜୟ ଜଗନ୍ନାଥ।